ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଫୋନ୍ରେ ବହୁତ ହି ଷ୍ଟୋରେଜ୍ ପ୍ରୋବ୍ଲେମ୍ ଥିଲା, କ୍ୟାମେରା ବି ବହୁତ ଖରାପ ଥିଲା। ତ ସେଥିପାଇଁ ମୁଁ ଗୋଟେ ନୂଆ ଫୋନ୍ ଆଣିଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କି କେଉଁ ଫୋନ୍ କ'ଣ କେମିତି କ'ଣ ରହିଛି, ତ ସବୁକିଛି। ତ ମୋ ପାଖରେ ଆଜି ନିହାର ଅଛି, ତ ସିଏ ହିଁ ଅନବକ୍ସିଂ କରିବ। ଓକେ, ତ ମୁଁ ବାସ୍ ଦେଖେଇବି କ'ଣ ଆଣିଛି କ'ଣ ନାହିଁ। ତ ବିନା ଡେରି ନକରି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଫୋନ୍।
ବିଲ୍ କାର୍ଡ଼ ଗୋଟେ କାମ ସାର୍।
କଲା କଲା ଯା। ୟୁଟ୍ୟୁବ ଛାଡ଼ିଦେବ, ଟେକ୍ ୟୁଟ୍ୟୁବ, ଟେକ୍ ୟୁଟ୍ୟୁବର।
ନେଟ୍ରେ ଦେଖିଥିଲ ନାଇଁ ସାର୍ ଏ ମଡ଼େଲଟା?
ହଁ, ନେଟ୍ରେ ତ ଫାଷ୍ଟ ଦେଖିଛି। ଫ୍ରେଣ୍ଡସ୍, ଡେରି ନକରୁ ଚାଲନ୍ତୁ ଦେଖିବା ଫୋନ୍ଟା। ଏଇଠି ଦେଖନ୍ତୁ, ଇଏ ହେଉଛି ସେଇ ଫୋନ୍। ତ ନୂଆ ଏଇଟା ଲଞ୍ଚ ହେଇଥିଲା, ଆପଣମାନେ ଜାଣିଥିବେ, ଭିଭୋ V30 pro. ତ ଡେରି ନକରି ଚାଲନ୍ତୁ ୟାର ଅନବକ୍ସିଂ କରିବା। ତ ମୁଁ ଅଲରେଡ଼ି ଅନବକ୍ସିଂ କରିଛି, ଓକେ, ଦୋକାନରେ, ତ ଆପଣମାନଙ୍କୁ ଦେଖେଇଦେବି ସେଇଟା। ତ ବାସ୍ ଆସିଲା ପରେ ଏଇଠି ଦେଖନ୍ତୁ, ତ ଏଇଟା ଆମର ଫୋନ୍। ତ ଦେଖନ୍ତୁ, ତ ଫୋନ୍ ଫାଷ୍ଟ ସାଇଡ଼୍ରେ ରଖିବା, ଆଗେ କ'ଣ ଦେଇଛି ଦେଖିବା। ଏ ତ ତାର କଭର୍ ଇଏ ସେଇଟା ଦେଖନ୍ତୁ, ଏଇଟା ହେଉଛି ସିମ୍ ସ୍ଲଟ୍। ତ ଏଇଥିରେ ଆମେ ସିମ୍ ବାହାର କରିବା, ତାକୁ ସାଇଡ଼୍ରେ ରଖିବା ଫାଷ୍ଟ। ତାପରେ ଇଏ ହେଉଛି କାଗଜପତ୍ର କିଛି ଭିଭୋ ତରଫରୁ, ଏସବୁ ତାର କାଗଜପତ୍ର ସବୁକୁ ସାଇଡ଼୍ରେ ଫାଷ୍ଟ ରଖିବା। ତ ନେକ୍ସଟ ହେଉଛି ଗୋଟେ କଭର୍, ବହୁତ ହି ପତଳା କଭର୍, ତ ୟାକୁ ବି ସାଇଡ଼୍ରେ ରଖିବା। ତ ଗୋଟେ 80 ୱାଟ୍ର ଚାର୍ଜର, ଆଉ ହେଉଛି ତାର ଟାଇପ୍ ସି କେବୁଲ୍। ତ ଚାଲନ୍ତୁ ଏସବୁକୁ ସାଇଡ଼୍ ରଖିବା ଫାଷ୍ଟ। ତ ଏଇଟା ହେଉଛି ଆମର ଫୋନ୍। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ଏମିତି କିଛି ରହିଛି ଫୋନ୍। ତ ଦେଖନ୍ତୁ, ଏଇଟା ଜାଇସ୍ର, ଯେଉଁ ଏଇଠି ଲେଖା ଦେଖିପାରୁଥିବେ, ଜାଇସ୍ର ଭିଭୋ V30 pro. ଏହାର ବ୍ୟାକ୍ ହେଉଛି ପୁରା ସ୍ମୁଥ୍, ମାନେ ପୁରା ଏଠି ଗ୍ଲାସ୍ ପଡ଼ିଛି। ଓକେ, ତ ଅଲଗା ଫୋନ୍ରେ ଯେମିତି ପ୍ଲେନ୍ ଥାଏ, ଏଠି ନୁହଁ, ଏଇଟା ପୁରା ଗ୍ଲାସ୍ର ଅଛି ପଛଟା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭଲସେ, ପୁରା ଗ୍ଲାସ୍ ଅଛି। ଏଇଟା ଯେଉଁ ସମୁଦ୍ରର ଲହରୀ ପୁରା ସେଇ ଟାଇପ୍ର ଏଇ ଜାଗାରେ ଅଛି, ଦେଖିପାରୁଥିବେ। ତ ଏଇଠି ଭିଭୋର ନେମ୍ ଯେଉଁଟା ବ୍ରାଣ୍ଡିଂ, ଆଉ ଗୋଟେ ହେଉଛି ଏଇଠି ଜାଇସ୍ର କଲାବ। ତ ଏଇଟା ହେଉଛି ଅରା ଲାଇଟ୍। ମୁଁ ଆପଣମାନଙ୍କୁ ଓପନିଂ କରିକି ଦେଖାଉଛି ଫାଷ୍ଟ। ତ ଚାଲନ୍ତୁ ଓପନ୍ କରିବା। ତ ଏମିତି ଲେଖା ଆସୁଛି ଭିଭୋ 5G। ତ ଦେଖିପାରୁଥିବେ ଓପନିଂ ହେଇଗଲା, ଫାଇନାଲି ଓପନିଂ ହେଇଗଲା। ତ ଓପନିଂ ପରେ ଏମିତି କିଛି ରହିଛି। ତ ଏସବୁ ମୁଁ ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିକି ରଖିଥିଲି, କେବଳ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ପୁଣି ଅନବକ୍ସିଂ କଲି। ତ ଏହାର ଏମିତି ବ୍ରାଇଟନେସ୍, ଫୁଲ୍ ବ୍ରାଇଟନେସ୍ ଏମିତି ରହିଛି, ଏତିକି ଏହାର ବ୍ରାଇଟନେସ୍। ତ ନେକ୍ସଟ ଯିବା, ଦେଖିବା ଏଥିରେ କ'ଣ ଅଛି କ'ଣ ନାହିଁ। ତ ଏଇଠି ଦେଖିପାରୁଥିବେ, ଓକେ, ଏଇଠି ସିଙ୍ଗଲ୍ ସ୍ପିକର୍ ଅଛି, ଏଥିରେ ଡୁଆଲ୍ ନାହିଁ। ତ ସିଙ୍ଗଲ୍ ସ୍ପିକର୍ ଆଉ ଗୋଟେ ଟାଇପ୍ ସି କେବୁଲ୍। ତ ତଳେ ହିଁ ଅଛି, ସିମ୍ ସ୍ଲଟ୍ ଅଛି। ଏଥିରେ ଓନ୍ଲି ଦୁଇଟା ସିମ୍ ପଡ଼ିପାରିବ, ତ ମେମୋରି କାର୍ଡ଼ ଏଥିରେ ପଡ଼ିପାରିବନି। ନେକ୍ସଟ ଏଥିରେ କ୍ୟାମେରା ଦେଖିବା। ତ ଏଇଟା ଓନ୍ଲି କ୍ୟାମେରା ପର୍ପଜ୍ର ଫୋନ୍ଟା, ତ କ୍ୟାମେରା ଫାଷ୍ଟ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ ଏହାର କ୍ୟାମେରା ଏମିତି କିଛି ରହିଛି କ୍ୟାମେରା ପୁରା। ତ ଫ୍ରଣ୍ଟ କ୍ୟାମେରା ଦେଖିବା, ଦେଖିପାରୁଥିବେ। ଏଠି ଫ୍ରଣ୍ଟ କ୍ୟାମେରା ଦେଖିପାରୁଥିବେ। ତ ଏଥିରେ ସେଟିଂ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଭିଡ଼ିଓରେ ଦେଖିପାରୁଥିବେ, ଏଇଠି 4K 60 FPSରେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତ ଯଦି ଆପଣ ଫ୍ରଣ୍ଟରେ କରୁଛନ୍ତି, ତ ଫ୍ରଣ୍ଟରେ ଆମର ଫ୍ରଣ୍ଟରେ ଏଇଠି ଦେଖିପାରୁଥିବେ, 4K 60 X ବି କରିପାରିବେ, ଫ୍ରଣ୍ଟରେ ବି ଅଛି। ତ ଫ୍ରେଣ୍ଡସ୍, ଦେଖିବା ୟାର ଫାଷ୍ଟ ରହୁଛି ଫଟୋରେ, ତ ହେଉଛି ୟାର ଅରା ଲାଇଟ୍। ତ ଏଇଠି ଦେଖନ୍ତୁ, ଏଠି କିଛି ଅନ୍ ନାହିଁ, ଏଇଟା ଅନଲି ଅନ୍। ତ ଅରା ଲାଇଟ୍, ତ ଏଇଠି ଦେଖନ୍ତୁ ଏହାର କଲରିଂ ଚେଞ୍ଜ। ତ ଏହାର କଲରିଂ ଚେଞ୍ଜ ଦେଖିପାରୁଥିବେ, ଏବେ ହ୍ୱାଇଟ୍ ଅଛି, ତ ଏବେ ପୁରା ରେଡ଼୍। ତାପରେ ଜାଇସ୍ର ଯେଉଁ ପ୍ରୋଟେକ୍ଟ ମୋଡ଼୍, ଓକେ, ଏଇସବୁ ଦେଖନ୍ତୁ ଜାଇସ୍ର, ଏଠି କିଛି ଦେଖାଯିବନି, ତ ଏଇଟା ବେକ୍ରେ ଦେଖାଯିବ, ମାନେ ଦିନରେ କିମ୍ବା ବାହାର ଜାଗାରେ ଦେଖାଯିବ, ରୁମ୍ରେ କିଛି ଜଣା ହିଁ ପଡ଼ିବନି। ଏଇଠି ଦେଖନ୍ତୁ, ଏଇସବୁ ଜାଇସ୍ର ଅଛି। ଏଇଟା ସିନେମାଟିକ୍ ମୋଡ଼୍, ଏଇଟା ସିନେମାଟିକ୍ ଫାୟାର, ଏଇଟା ଡେଷ୍ଟିନେସନ୍, ଏଇଟା ସୋନାର, ଏମିତି କିଛି ରହିଛି। ଏଠି କିଛି ବି ଜଣା ପଡ଼ିବନି। ତ ଫଟୋ ଏମିତି କିଛି ରହିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମୁଁ କଲେଜରେ ଏମିତି କିଛି ଫଟୋ ଉଠେଇଥିଲି ପିଲାମାନଙ୍କର। ତ ଦେଖନ୍ତୁ କେମିତି କ'ଣ ରହିଛି ଏହାର ଫଟୋ। ଫ୍ରେଣ୍ଡସ୍, ଫୋନ୍ର ଡିସପ୍ଲେ ଆଉ ସାଉଣ୍ଡ କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି ଏବେ।
I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Friends, ଆଜିର ଭିଡ଼ିଓ ଏତିକି ଥିଲା। ତ ମୁଁ ମୋ ଫୋନ୍ ହିଁ ଦେଖିବା ପାଇଁ ଆଜିର ଭିଡ଼ିଓ କରିଥିଲି। ତ ଆଜିର ଏଇଟା ବୋଧେ ଲାଷ୍ଟ ଭିଡ଼ିଓ ଏଇ ଫୋନ୍ରେ। ତ ମୋ ପୁରୁଣା ଫୋନ୍ରେ ଏଇଟା ଲାଷ୍ଟ ଭିଡ଼ିଓ। ତ ୟା ପରେ ଯାହା ବି ଭିଡ଼ିଓ ତ ସବୁକିଛି ସେଥିରେ ଆସିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।